60 ଟଙ୍କା। ଇଏ କମିଛି ବୋଧେ ଟିକେ।
50 ଟଙ୍କା ବିକ୍ରି ହଉଛି। 50 ଟଙ୍କା।
ଆଁ? ମଲା, ଏବେ କହୁଥିଲା 60 ଟଙ୍କା, ଏବେ କଣ 50 ଟଙ୍କା? ମାନେ କଣ ତମର କଥାବାର୍ତ୍ତା ଠିକ ନାହିଁ।
ଆଜି କମିଯିବା, 50 ଟଙ୍କା ହେଇଯାଇଛି।
ସିଏ କହୁଛନ୍ତି କଣ କ୍ୟାମେରା ଦେଖିକି କମେଇ ଦଉଛ।
ହଁ।
ଆଜ୍ଞା, ୟାଙ୍କୁ ଟିକେ ଦେଖି ରଖନ୍ତୁ, ଭଲିକି ଚିହ୍ନିକି ରଖନ୍ତୁ। ଆଉ ଇଏ 5 ମିନିଟ୍ ଆଗରୁ 60 କହୁଥିଲେ, 5 ମିନିଟ୍ ପରେ 40 କରିଦେଲେଣି। ଆଉ ଯଦି ଟିକେ ହବ, ଇଏ ଆହୁରି ବଢେଇ ଦେବେ। ହାଁ?
ନାଇଁ, 50 ଟଙ୍କା।
50 ଟଙ୍କା ଅଛି। ଆଚ୍ଛା, ଚାଷୀ ଲୋକ ଆପଣ?
ଆଜ୍ଞା।
ନିଜେ ଚାଷ କରୁଛନ୍ତି?
ହଁ, ଆମ ଘର 42 ମୌଜା।
ଆଚ୍ଛା, ଇଏ ରେଟ୍ କାହିଁ ବଢିଛି ଏମିତି ପରିବାର?
ଏଇ ଯୋଉ ଲଘୁଚାପ ବର୍ଷା ଯୋଗୁ, ବର୍ଷା ଯୋଗୁ ବହୁତ କ୍ଷତି ନଷ୍ଟ ହେଇଗଲା। ନଷ୍ଟ ଯୋଗୁରୁ ମାଲ ବାହାରି ପାଇଲା ନାହିଁ, ସେଥିପାଇଁ ରେଟ୍ ବଢିଗଲା।
ରେଟ୍ ଲୋକ କହୁନାହାନ୍ତି ଯେ ଆମେ ଟିକେ ଶୀତ ଦିନରେ ପରିବା ଖାଇଥାନ୍ତୁ, ଇଚ୍ଛା କରୁଛୁ?
ହଁ, ବଢିଗଲା। ଇଚ୍ଛା କରୁଛୁ, ସେଥିପାଇଁ କି ରେଟ୍ କମ୍ ଥବ। ହେଲେ କ'ଣ ହବ, ଲଘୁଚାପ ବର୍ଷା ବହୁତ ଲୋକଙ୍କର କ୍ଷତି କଲା। କ୍ଷତି କଲାନୁ ମାଲ କଲେକ୍ସନଟା କମ୍ ହେଲା। କମ୍ ହେଲାଠୁ ମାଲର ରେଟ୍ ବଢିଲା।
ରେଟ୍ ବଢିଗଲା।
ବଢିଗଲା।
କିନ୍ତୁ ଲୋକ ସେ କଥା ବୁଝିବେ ହଁ।
ବୁଝୁନାହାନ୍ତି। ହଁ।